ପୁଣି ବିସ୍ଫୋରକ ବୟାନ ଦେଇ ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଛନ୍ତି ଜୟନାରାୟଣ ମିଶ୍ର। ରାଜ୍ୟ ଚଳାଇବା ପାଇଁ ପାଣ୍ଡିଆନଙ୍କୁ ଲିଜ୍ ଦେଇଛନ୍ତି ନବୀନ ପଟ୍ଟନାୟକ। ହେଲେ ଏଥର ରାଜ୍ୟରେ ଆଉ ରହିବନି ଲିଜ୍ ସରକାର। ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଗିରଫ ହେବେ, ଜେଲରେ ରହିବେ।
ଯେଉଁ ଲିଜ୍ ସରକାର ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଲିଜ୍ ଦେଇକରି ଏ ସରକାର ଚଳେଇଛନ୍ତି, ଏ ଲିଜ୍ ସରକାର ବି ବନ୍ଦ ହେବ, ଅନ୍ତ ହେବ ଏବଂ ଇଏ ଦୁଇ ଜଣ ନିଶ୍ଚିତ ଭାବରେ ଜେଲରେ ରହିବେ, ଏଇଟା ନିଶ୍ଚିତ କଥା।
ଏମିତି ବୟାନ ଦେବାର କିଛି ଘଣ୍ଟା ପରେ ବିରୋଧୀ ଦଳ ନେତା କହିଛନ୍ତି, ବିଜେଡି ସରକାର ବିରୋଧରେ ପ୍ରସ୍ତୁତ ହୋଇଛି ଚାର୍ଜସିଟ୍। 108 ପ୍ରସଙ୍ଗକୁ ନେଇ ଚାର୍ଜସିଟ୍। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଦିଆଯିବ ବୋଲି କହିଛନ୍ତି ଜୟନାରାୟଣ। ବିରୋଧୀ ଦଳ ନେତାଙ୍କର ଏପରି ବୟାନକୁ ନେଇ ବିଜେଡି ମଧ୍ୟ ଜବାବ ରଖିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, କେଉଁ କ୍ଷମତା ବଳରେ ସଚିବ ବୁଲୁଛନ୍ତି? କେଉଁ କ୍ଷମତା ବଳରେ ଓଡ଼ିଶାର ସବୁ କାମ ତାମିଲନାଡୁ ଲୋକଙ୍କୁ ଦେଉଛନ୍ତି? କେତେ ଟଙ୍କା ସଚିବଙ୍କ ଗସ୍ତରେ ଖର୍ଚ୍ଚ ହୋଇଛି, ତାହାର ତଥ୍ୟ ଆରଟିଆଇରୁ ମିଳିସାରିଛି। ଚାର୍ଜସିଟ୍ରେ ଏସବୁ ପ୍ରସଙ୍ଗ ରହିବ। ଖାଲି ସେତିକି ନୁହେଁ, ଏହି ଚାର୍ଜସିଟ୍ରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରଠାରୁ ଆରମ୍ଭ କରି କୋଇଲା ଦୁର୍ନୀତି ପ୍ରସଙ୍ଗ ସବୁକିଛି ରହିବ ବୋଲି ସେ କହିଛନ୍ତି।
ସଚିବର ଗସ୍ତ କଥା ବି ରହିବ। ସଚିବ କେଉଁ କ୍ଷମତାରେ ସେ ବୁଲୁଛନ୍ତି, ସେଟା ନିଶ୍ଚିତ ଭାବରେ ରହିବ ଏବଂ କେଉଁ କ୍ଷମତାରେ ଏମାନେ ଓଡ଼ିଶାର ସବୁ କାମ ତାମିଲନାଡ଼ୁ ଲୋକକୁ ଦେଉଛନ୍ତି, ସେଟା ବି ରହିବ। ରାଇଟ୍ ଟୁ ଇନଫର୍ମେସନ୍ ସେ ଉତ୍ତର ସରକାର ଦେଇଛନ୍ତି। ଯଦି ସରକାର ଉତ୍ତର ଦେଇଛନ୍ତି, ତାହେଲେ ସରକାର ସେଟା ବିଧାନସଭାରେ ଦେବେ।
ଏପଟେ ବିରୋଧୀ ଦଳ ନେତାଙ୍କ ବୟାନ ଉପରେ ମୁହଁ ଖୋଲିଛି ବିଜେଡି। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ନିର୍ବାଚନୀ ବର୍ଷ ଚାଲିଛି, ସବୁ ଦଳଙ୍କର ଅଧିକାର ରହିଛି ବିରୋଧ କରିବାର, ଚାର୍ଜସିଟ୍ ଦେବାର। ଏଥିରେ ନୂଆ କିଛି ନାହିଁ। ନିର୍ବାଚନ ଆଗରୁ ଯେଉଁମାନେ ଲୋକଙ୍କ ପାଖକୁ ଯାଉନଥିଲେ, ସେମାନେ ତ ପୁଣି କିଛି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ। ତେଣୁ ଏଇ ଚାର୍ଜସିଟ୍କୁ ଆଳ କରି ଲୋକଙ୍କ ପାଖକୁ ଯିବାକୁ ବିରୋଧୀ ଯୋଜନା କରିଥିବା ବିଜେଡି ବିଧାୟକ କହିଛନ୍ତି।
ଆଗରୁ ଯେଉଁମାନେ ଯାଉନଥିଲେ, ଗୋଟେ କ'ଣ ଗୋଟେ ତ ଇସ୍ୟୁ କରିକି ନେଇକି ଯିବେ କି କହିକିରି ଯିବେ। ତେଣୁ ମୁଁ ଭାବୁଛି, ମୁଁ ତ ତାଙ୍କୁ ଆଡ଼ଭାଇସ୍ ଦେଇପାରିବି, ତାଙ୍କର ଡିସିସନ୍ ହେଇଛି। ସବୁ ପାର୍ଟି, ବିଜେପି କାହିଁକି, କଂଗ୍ରେସ ବି ତାଙ୍କର କରୁଛି। ନିର୍ବାଚନ ପାଇଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ଭାବରେ ବାନ୍ଧି ହେଇକରି ରହିଛି। କାହିଁକିନା ଲୋକଙ୍କ କାମ ଆମେ କେବଳ କହୁନୁ, କରିଛୁ ଏବଂ ଲୋକଙ୍କ ସାଙ୍ଗରେ ରହିଛୁ।
ହେଲେ ବିଜେଡି ନେତା ତଥା ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଜୟନାରାୟଣଙ୍କ ବୟାନକୁ ନେଇ ଜୋରଦାର ବର୍ଷିଛନ୍ତି। ତାଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ୍ ନାହିଁ ବୋଲି କହିବା ସହ ମିଡିଆକୁ ତାଙ୍କଠାରୁ ଦୂରତା ବଜାୟ ରଖିବାକୁ କହିଛନ୍ତି ରୋହିତ ପୂଜାରୀ। ପୂଜାରୀ ଟ୍ୱିଟ୍ କରି କହିଛନ୍ତି, ଜୟନାରାୟଣ ନିଜେ ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ। ତାଙ୍କ ପରି ଜଣେ ଲୋକ ଯିଏ ପବ୍ଲିକରେ ମହିଳାଙ୍କୁ ଆକ୍ରମଣ କରିପାରନ୍ତି, ତାଙ୍କ କଥା କ'ଣ ଆମେ ଶୁଣିବୁ? ସେ ଟ୍ୱିଟ୍ରେ ଆହୁରି ଲେଖିଛନ୍ତି, ସେ ଜଣେ ମହିଳା ପୋଲିସ ଅଫିସରଙ୍କୁ ମଧ୍ୟ ଦୁର୍ବ୍ୟବହାର ଦେଖାଇଥିଲେ। ଆମେ ତାଙ୍କ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନୁ। ତେବେ ମିଡିଆକୁ କହିବାକୁ ଚାହୁଁଛୁ, ବାଇଟ୍ ନେବା ବେଳେ ତାଙ୍କଠାରୁ ଦୂରତା ବଜାୟ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।